ପୋଲିସ ଦ୍ୱାରା ୧ କ୍ବିଣ୍ଟାଲ ୭୯ କେଜି ଗଞ୍ଜେଇ ଜବତ, ୨ ଗିରଫ। ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କମ୍ବଳ ବେପାର ନାଁରେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ମୁନିଗୁଡ଼ା ପୋଲିସ। ଖବରରୁ ଜଣାଯାଉଛି ଯେ ଉତ୍ତରପ୍ରଦେଶର କିଛି ବ୍ୟବସାୟୀ କମ୍ବଳ ବେପାର ନାଁରେ ଗଞ୍ଜେଇ ଚାଲାଣ କରୁଥିବା ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷୀ ଓରାମ ବିଶେଷ ସୂତ୍ରରୁ ଖବର ପାଇବା ପରେ ମୁନିଗୁଡ଼ା ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ପୋଲିସ ଅଧିକାରୀମାନେ ଡାଙ୍ଗ ସୋରଡ଼ା ନିକଟରୁ ଏକ ଟାଟା ଏସି ଗାଡ଼ିରୁ ୧ କ୍ବିଣ୍ଟାଲ ୭୯ କେଜି ଗଞ୍ଜେଇ ସହ 11,000 ଟଙ୍କା ଜବତ ଓ ୨ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଗିରଫ ୨ ଜଣ ହେଲେ ଉତ୍ତରପ୍ରଦେଶର ମୁଜାଫର ଅଞ୍ଚଳର ଉଦୟ ସିଂ ଓ ଅନିଲ କୁମାର। ଏମାନଙ୍କ ନାମରେ ମୁନିଗୁଡ଼ା ଥାନାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।